ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଓଡ଼ିଶା ସାରା ସୃଷ୍ଟି ହେଇଛି। ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ବିଜେପି ସରକାର ନିର୍ବାଚନ ପୂର୍ବରୁ ଯେଉଁ ଡିଣ୍ଡିମ ପିଟୁଥିଲା, ଏଇ ଓଡ଼ିଆ ଅସ୍ମିତା ଆଜି ଓଡ଼ିଶା ସାରା ଲୋକ ଦେଖୁଛନ୍ତି ଯେ ଗୋଟେ ଗଭର୍ଣ୍ଣରର ପୁଅ, ଆମର ଓଡ଼ିଆର ପୁଅକୁ, ଜଣେ କାର୍ଯ୍ୟରତ କର୍ମଚାରୀକି ମାଡ଼ ମାରିଛି ବୈକୁଣ୍ଠ ପ୍ରଧାନକୁ। ସେ ଜଣେ ଓଡ଼ିଆର ପୁଅ। ସେହି ପ୍ରତିବାଦରେ ଯୁବ ଛାତ୍ର ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଆଉ ଦାବି ରଖିଛି, ଆଗାମୀ ଦିନରେ ଯେମିତି କୌଣସି ଓଡ଼ିଆ ପୁଅ କି ଓଡ଼ିଶାର ଅସ୍ମିତାକୁ ଯେଉଁ ନେଇକି ପ୍ରଶ୍ନ ଆସୁଛି, ସେଥିପାଇଁ ସମସ୍ତେ ଆଜି ଓଡ଼ିଆର ଯୁବକ ଛାତ୍ରମାନେ ଏକାଠି ହେଇଛନ୍ତି। ସେ ଲଳିତ କୁମାର ଯିଏ ହେଉଛନ୍ତି ଆମର ଗଭର୍ଣ୍ଣରଙ୍କର ପୁତ୍ର, ତାଙ୍କୁ ଗିରଫଦାରୀର ଦାବି ନେଇକି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପ୍ରତିବାଦ ସଭା ହେଇଥିଲା। ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ କରାଯିବ। ଯେଉଁ ସରକାର ଓଡ଼ିଆ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାକୁ ନେଇକି ସାରା ଓଡ଼ିଶାରେ ପ୍ରଚାର କରୁଥିଲା, ଆଜି ସମସ୍ତେ ଚୁପ୍ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ ଅଛନ୍ତି, ସେ ହେଉଛନ୍ତି ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଆଜି କ'ଣ ପାଇଁ ଚୁପ୍ ବସିଛନ୍ତି? ଆଜି ଯୁବ ଛାତ୍ର ଜନତା ଦଳ ତାଙ୍କୁ ପ୍ରଶ୍ନ କରୁଛି, ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ଆଗାମୀ ଦିନରେ ଏହା ଦାବି ନ ପୂରଣ କରାଗଲେ ଆହୁରି ଆଗାମୀ ଦିନରେ ଏହାର ଆନ୍ଦୋଳନ ବ୍ୟାପକ ରୂପେ ନେବ।